ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଆଜି ହେଉଛି ଆମର ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। ବାହାଘରକୁ ତ 7 ବର୍ଷ ପୁରିଗଲାଣି। ଏତେ ଶୀଘ୍ର ଟାଇମ୍ ଗୁଡ଼ା ପଳାଉଛି, ଜଣା ମଧ୍ୟ ପଡ଼ୁନାହିଁ। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇ ପଡ଼ିଥିଲୁ। ତାପରେ ଘର ପାଖ ମନ୍ଦିର ଯାଇଥିଲୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ତାପରେ ସେଠୁ ଆସିକି ଭୋଗ ପାଇଁ ନେଇଥିଲୁ। ତାପରେ ମୋ ସ୍ୱାମୀଙ୍କ ପାଇଁ ତାଙ୍କ ପ୍ରିୟର ଖାଇବା ବନେଇଥିଲି। ଏପଟରେ ମୁଁ ରୁଟି ବନାଉଥିଲି ଆଉ ଏପଟରେ ମୁଁ ବସେଇ ଦେଇଥିଲି ପୋଟଳକୁ ଭାଜି ଦେଇଥିଲି ଆଉ ପ୍ରେସରରେ ଆଳୁକୁ ସିଝେଇ ଦେଇଥିଲି। ପିଆଜ ଦେଇକି ଅଦା ରସୁଣ ଛେଚିକି ଦେଇଥିଲି। ତାପରେ ଟମାଟୋ ଦେଇକି ପୁରା ବଢ଼ିଆ ମସଲାଟେ ପ୍ରସ୍ତୁତ କରିଥିଲି। ତାପରେ ପୋଟଳ ଆଳୁକୁ ଦେଇକି ଭଲ ଭାବରେ ପୁରା କଷି ଦେଇଥିଲି 2-4 ମିନିଟ୍। କଷି ସାରିଲା ପରେ ତାପରେ ଗରମ ପାଣି ଆଡ଼୍ କରିଦେଇଥିଲି ଆଉ ତରକାରୀକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗରମ ମସଲା ପକାଇ ଦେଇଥିଲି। ତାପରେ ହଜବେଣ୍ଡକୁ ଖାଇବାକୁ ଦେଇଥିଲି ରୁଟି ପୋଟଳ ତରକାରୀ ଆଉ ତାପରେ ମୁଁ ବସିକି ଖାଇଥିଲି। ଦିନ ସାରା ଆମେ କ'ଣ କ'ଣ ସବୁ କରିବୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ ଆଉ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇକି ଯିବେ।